ଆଗଲପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତିଙ୍କ ଏତଲା କ୍ରମେ ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ଆଗଲପୁର ବ୍ଲକରେ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ରାଜକିଶୋର ପୋଡ଼ ଗିରଫ ଓ କୋର୍ଟ ଚାଲାଣ। ସୂଚନା ଅନୁସାରେ ଗତ 15 ତାରିଖରେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଆଗଲପୁର ଥାନାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜକିଶୋର ପୋଡ଼ଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଆଧାରରେ ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ନିଜ ଷ୍ଟାଫ୍କୁ ନେଇ ଗତ ରାତିରେ ବଲାଙ୍ଗୀରଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜକିଶୋର ପୋଡ଼ଙ୍କୁ ଗିରଫ କରି ଥାନାକୁ ଆଣି ପଚରାଉଚରା କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଶ୍ରୀ ପୋଡ଼ଙ୍କୁ ପଚରାଉଚରା ସମୟରେ ବ୍ଲକର ଅନେକ ଅଧିକାରୀ ଉପସ୍ଥିତ ରହି ତଦନ୍ତରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଗଲପୁର ପଞ୍ଚାୟତ ଓ ଭରସୁଜା ପଞ୍ଚାୟତରେ 2022, 23, 24ରେ କାର୍ଯ୍ୟରତ ଥିବା ସମୟରେ ସର୍ବମୋଟ 5,89,60,451 କୋଟି ଟଙ୍କା ହେରଫେର ହୋଇଥିବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାକୁ ଆଧାର କରି ଆଗଲପୁର ପୋଲିସ ବଲାଙ୍ଗୀରରେ ରହୁଥିବା ଘରୁ ଗିରଫ କରିଛି। କେସ୍ ନମ୍ବର 147/24ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ସୂଚନା ଦେଇଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜକିଶୋର ପୋଡ଼ ଭରସୁଜା ପଞ୍ଚାୟତରେ 2 ବର୍ଷ କାମ କରିଥିବା ବେଳେ ଆଗଲପୁର ପଞ୍ଚାୟତରେ ଏକ ବର୍ଷ କାମ କରିଥିବା ସମୟରେ ହୋଇଥିବା ଅର୍ଥ ହେରଫେରର ଉପଯୁକ୍ତ କାଗଜପତ୍ର ତଥା ଫାଇଲର ପ୍ରମାଣ ଦେଇପାରିନଥିବାରୁ ଥାନାରେ ଲିଖିତ ଅଭିଯୋଗ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହାପାତ୍ର କୁଲଦୀପ ମହାନ୍ତି ପ୍ରକାଶ କରିଛନ୍ତି ଓ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସଠିକ୍ ତଥ୍ୟ ଦେଇପାରିନଥିବାରୁ ଏସବୁ ଘଟିଥିବା ଜଣାପଡ଼ିଛି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।